ଜ୍ଞାନ ପରୀକ୍ଷା, କାହାର କେତେ ଜ୍ଞାନ ଅଛି। ଆମେ କ'ଣ ପରୀକ୍ଷା ଆଜି କରିବା? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ନେବା, କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରିବ ନାହିଁ। ଦେଖ, 1ରୁ 9ଟା ସଂଖ୍ୟା ନେବ, ତାହେଲେ କେତୁଟା ଘର ତାକୁ ଦରକାର? 9ଟା ଘର। ଆମର 9ଟା ଘର ଅଛି ନା? 1, 2, 3, 4, 5, 6, 7, 8, 9। 1ରୁ 9 ପର୍ଯ୍ୟନ୍ତ ଘର ହେଇଗଲା। ତମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ୟା ଭିତରେ ବସେଇବ, ଯେକୌଣସି ସଂଖ୍ୟା ତମ ହିସାବରେ। ଏଇଠି ଯାହା ଏଠି ବସେଇବ, ଏଠି ବସେଇବ, ଏଠି ବସେଇବ, ଏଇ ତିନିଟାକୁ ମିଶେଇ ଦଉଥିଲେ 15 ହବ। ସେଇଭଳିଆ ଏଇ ଧାଡ଼ିର ବି ମିଶେଇ ଦବ, 15 ହବ। ଏଇ ଧାଡ଼ିର ମିଶେଇ ଦବ, 15 ହବ। ଏଇ ସଂଖ୍ୟା ବି ଏଠି ଯାହା ନେଇଥିବ, ଏଠି ଯାହା ନେଇଥିବ, ପୁଣି ଏଠି ସେ ଯାହା ନେଇଥିବ, ଏଠି ମିଶେଇ ଦେବ, 15 ହବ। ଏପଟ ଲାଇନ୍ 15 ହଉଥିବ, ଏପଟ ଲାଇନ୍ 15 ହଉଥିବ। ଯୋଉ ପଟ ଲାଇନ୍ ବି ଆମେ ଯଦି ହିସାବ କରିବା, ମିଶେଇବା, ତାହେଲେ 15 ହଉଥିବ। ତାହେଲେ ଷ୍ଟାର୍ଟ କର, ନିଅ। ହଁ, ଷ୍ଟାର୍ଟ କର। ତାହେଲେ ବିଶ୍ୱମ୍ବର ତମେ କରିଦେଲ। କ'ଣ ଦେଖିବା? 8 2 10, 5 15। ଆଚ୍ଛା, ଠିକ୍ ଅଛି। 9 4 13, 2 15। ତାହେଲେ ଏଠି ତ 2 ନେଇଛ, ଏଠି 2 ନେଇଛ, ଏଠି ବି 4 ଅଛି, 4। କୌଣସି ସଂଖ୍ୟାକୁ, ସିଏ କହୁଛି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରିବ ନାହିଁ, ଥରିଏ ମାତ୍ର ବ୍ୟବହାର କରିବ। ତାହେଲେ ତମର କ'ଣ ହେଇଛି? ଭୁଲ ହେଲା, ଦୁଇଥର ବ୍ୟବହାର କରିଦେଇଛ ସଂଖ୍ୟାକୁ। ଏଠି ବି 8କୁ ଦୁଇଥର ବ୍ୟବହାର କରିଦେଇଛ। ସେମିତି ହବନି। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ନେବ, ଥରିଏ ମାତ୍ର ବ୍ୟବହାର କରିବ। ଯୋଉ ସଂଖ୍ୟାଟାକୁ ନେବ ଥରିଏ ମାତ୍ର। ତାହେଲେ
ବର୍ତ୍ତମାନ ଅଂଶୁମାନ ଯୋଉଟା କଲେ କ'ଣ ଠିକ୍ ହେଲେ? କ'ଣ ପ୍ରଥମ ଗୋଟେ ଭୁଲ କରିଛି, ବଡ଼ ଭୁଲ କୋଉଟା? ଯେ ସିଏ କହୁଛି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ନେବ, ସିଏ କିନ୍ତୁ 10 ନେଇଛି। 1ରୁ 9 ଭିତରେ ସଂଖ୍ୟା ନେବ, ବୁଝିଲ? 8 2 10, 5 15, ଠିକ୍ ଅଛି। 9 4 13, 2 15, ଠିକ୍ ଅଛି। ଏଠି ଏଇ ଯୋଉ 10ଟା ଭୁଲ ହେଇଗଲା। ଷ୍ଟାର୍ଟ। ରୁଦ୍ରକାନ୍ତ ଯୋଉଟା କଲେ ଆମେ ହିସାବ କରିବା। 9 1 10, 5 15, 4 3 7, 8 15, 2 7 2 9, 6 15। ତାହେଲେ ଏଇ ଲାଇନଟା ପୁରା ଠିକ୍ ହେଇଗଲା ରୁଦ୍ରକାନ୍ତ। ଏମିତି କରିବା, 9 4 13, 2 15, 7 3 10, 1 11। ତାହେଲେ ଏଟା ଭୁଲ। 8 5 13, 6 19, ଇଏ ଭୁଲ। ଏଇ ଦୁଇଟା ଲାଇନ୍ ଭୁଲ ହେଲା।
ପାଇଲ ନାହିଁ? ତମକୁ ମୁଁ ଶିଖେଇଦେବି କେମିତି ହୁଏ, କରିଦେବି। ଦେଖ, ଇଏ ଗୋଟେ ଅଛି ଫର୍ମୁଲା। ସେଇ ଟ୍ରିକ୍ରେ ଆମେ ଯଦି କରିବା, ସେଇ ଫର୍ମୁଲାରେ ଯଦି ପକେଇବା, ତାହେଲେ ଏଇଟା ଯୁଆଡ଼େ ବି ମିଶେଇବା 15 ହେଇଯିବ। କ'ଣ କରିବା, ଆସ ଦେଖ।
ଏଠି ଗୋଟେ ଏକ୍ସଟ୍ରା ଖାଲି ଘର କଟା ହେଉଛି, ଏଟା ଫର୍ମୁଲା ପାଇଁ। ପରେ ଏଟାକୁ ଲିଭେଇ ଦେବା। ଏ ରହିବନି ଘର, ଏଟାକୁ ଆମେ ଲିଭେଇ ଦେବା। ଦେଖ କ'ଣ ଅଛି ଫର୍ମୁଲାଟା। ଆମେ ଏଇଠୁ ଆରମ୍ଭ କରିବା। 1, 2, 3, 4, ଗୋଟେ ଘର ଛାଡ଼ିଦେବା, 4, 5, 6, ଗୋଟେ ଘର ଛାଡ଼ିଦେବା, 7, 8, 9। ବୁଝିପାରିଲ? ପ୍ରଥମେ ଏଇ 1ରୁ ଆରମ୍ଭ କରିବା। ଏଇ ଯେଉଁ 1ଟା ଅଛି, ଆମେ 1ଟାକୁ ଆଣିକି ଏଇ ଘରେ ଲେଖିଦେବା 1। 1ଟାକୁ ଲିଭେଇଦେବା। ଏଠି 9 ଅଛି, ସେଟା ବିପରୀତ ଜାଗାକୁ ନେଇ ଆସିବା। ତାର ଏଇ ଜାଗାରେ 9 ଲେଖିଦେବା, 9ଟା ଲେଖିଦେବା। 3 ଅଛି, 3 ଏଠି ନେଇ ଆସିବା, 3ଟାକୁ ଲେଖିଦେବା। 7 ଅଛି, 7 ଏଟାକୁ ଲେଖିଦେବା।
ବର୍ତ୍ତମାନ ଆମେ ହିସାବ କରିବା।
ହେଲା କି ନାହିଁ? 15 ସବୁଆଡ଼େ ମିଶେଇଦେବା। 2 7 2 କେତେ? 9 6 15। 9 5 କେତେ? 1 4 3 8 15। ଆଚ୍ଛା, ଏ ଲାଇନ୍ର ପୁରା ଆସିଗଲା 15 15। ତାପରେ ତଳ ଲାଇନ୍ ଦେଖିଦେବା। 2 9 4 15, 7 5 3 15, 6 1 8 15 ଆସିଗଲା। ତମର ଯୋଉ ଲାଇନ୍ ଏପଟରୁ ବି ହିସାବ କରିବ, 15 15 15 15 ଆସିଯିବ। ଯୋଉ ପଟରୁ ଆମେ ମିଶେଇବା, ପୁରା 15 ଆସିଯିବ। ବୁଝିପାରିଲ? ହଉ, ୟା ପରେ ନେକ୍ସଟ ତମ ପାଇଁ ଗୋଟେ ନୂଆ ଜ୍ଞାନ ପରୀକ୍ଷା ହବ। ପୁରା ପ୍ରସ୍ତୁତ ହେଇକି ଆସିବ। ଯିଏ ଜିତିବ, ତମ ପାଇଁ ପ୍ରାଇଜ ରହିବ 200 ଟଙ୍କା। ବୁଝିପାରିଲ?